ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଡିହବେଗାରିଆ ମୌଲା ବରାଙ୍ଗ ଗ୍ରାମର ଅନୁସୂଚିତ ଜାତିର ଲୋକେ ଆଜକୁ 5 ବର୍ଷ ଧରି ଅସ୍ତରଙ୍ଗ ବ୍ଲକ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଗ୍ରାମବାସୀମାନେ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆଜକୁ 5 ବର୍ଷ ଧରି ସ୍ଥିତିବାନ ଜମିରେ ସେମାନେ ଧାନ ରୋଇ ମେଡିସିନ ପକାଉଥିଲେ। କିନ୍ତୁ ଧାନ କାଟିବାକୁ ଗଲେ ପଡ଼ୋଶୀ ଗ୍ରାମର ଆଳସାହିର ବିଭିନ୍ନ ଲୋକେ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କୁ ଜମି ଉପରେ ବାନ୍ଧି ମରଣାତ୍ମକ ଆକ୍ରମଣ, ମାଡ଼ ମାରିବା ସହିତ ନଦୀକୁ ଫୋପାଡ଼ି ଦିଅନ୍ତି। ଏହିସବୁ କାର୍ଯ୍ୟରେ ଏମାନଙ୍କୁ ଦିବାକର ଛାଟେଇ, ବାବୁ ନାୟକ ସହଯୋଗ କରନ୍ତି। ଏଭଳି ଅମାନୁଷିକ କାର୍ଯ୍ୟ ଆଜକୁ 5 ବର୍ଷ ଧରି ସେମାନେ କରିବା ସହିତ ଜମି ମଧ୍ୟରୁ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମାଟି ଜେସିବି ସାହାଯ୍ୟରେ କାଢ଼ି ବିକ୍ରି କରି ଚାଲିଛନ୍ତି। ଏଭଳି ଅତ୍ୟାଚାର ହେବା ଘଟଣା ବାରମ୍ବାର ଅସ୍ତରଙ୍ଗ ଥାନାରେ ଜଣାଇଥିଲେ ମଧ୍ୟ ଅସ୍ତରଙ୍ଗ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେଥିପାଇଁ ସେମାନେ ଗତ ମାର୍ଚ୍ଚ 5 ତାରିଖରେ ନ୍ୟାୟ ପାଇବା ଆଶାରେ ପିପିଲିରୁ ନବୀନ ନିବାସ ଯାଉଥିବା ବେଳେ ଉତ୍ତରା ଛକଠାରେ ପୁରୀ ଜିଲ୍ଲା ପୋଲିସ ଓ କମିଶନରେଟ୍ ପୋଲିସ ଅଟକାଇ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି 5 ଦିନ ଭିତରେ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏହାପରେ ଅସ୍ତରଙ୍ଗ ଥାନା ଅଧିକାରୀ ଦୁଇଟି ମାମଲା ରୁଜୁ କଲେ। କିନ୍ତୁ ଏହାପରେ ବି ଜମିରୁ ମାଟି ଚୋରି ବନ୍ଦ ହେଲା ନାହିଁ। ତହସିଲଦାର ଅସ୍ତରଙ୍ଗକୁ ମଧ୍ୟ ମାଟି ଚୋରି ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପ୍ରତିଶ୍ରୁତି ଦେବାର 5 ମାସ ବିତି ଯାଇଥିଲେ ବି କୌଣସି ସମସ୍ୟାର ସମାଧାନ ହୋଇନାହିଁ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଶାସନ କରୁଛନ୍ତି। ତାଙ୍କ ଶାସନ ସମୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀମାନେ ଆଶା ପ୍ରକଟ କରି ଅଭିଯୋଗ କରିଛନ୍ତି।
ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଦେଖନ୍ତୁ, ପ୍ରଥମ କଥା ହେଲା, ଧାରଣାରେ ଏଥିପାଇଁ ବସିଛୁ ଯେ ଯେଉଁ ବହୁ ଚର୍ଚ୍ଚିତ ବରାଙ୍ଗ, ଅସ୍ତରଙ୍ଗ ବ୍ଲକର ବରାଙ୍ଗ ଗ୍ରାମର ଯେଉଁ ଘଟଣା, 23ଟି ଅନୁସୂଚିତ ଜାତିର ପରିବାରଙ୍କ ଜମିରୁ ଫସଲ ଜୋରଜବରଦସ୍ତ ଫସଲ କାଟି ନେବା, ସେମାନଙ୍କୁ ମାଡ଼ ମାରି ନଦୀରେ ଫୋପାଡ଼ିବା ଏବଂ ତାଙ୍କ ଜମିରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ଚୋରି କରିବା, ଏହି ଘଟଣାରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା। ଆମେ ଏ ବାବଦରେ ଟୋଟାଲ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ, ଯାହାର କପି ମଧ୍ୟ ଆମେ ଯେଉଁ ମେମୋରାଣ୍ଡମ୍ ଦେବୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ତା ଦେହରେ ଆଟାଚ୍ କରି ଦିଆହେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ କୁଶପୁତ୍ତଳିକା ଦାହ ପାଇଁ ଅସ୍ତରଙ୍ଗ ବିଧାୟକଙ୍କର ଏଠି ଛକି ଚିହ୍ନ ମରାହେଇଛି ଫଟୋରେ, ତାଙ୍କ ଅଞ୍ଚଳରେ ଯେହେତୁ ଏତେ ବଡ଼ ଘଟଣା ଘଟୁଛି ଦୀର୍ଘ 5 ବର୍ଷ ହେଲାଣି, ବିଧାୟକଙ୍କ କାନରେ କ'ଣ ଏଇ ଖବର ନାହିଁ? ତେଣୁକରି ନିଶ୍ଚିନ୍ତ ଭାବରେ ବିଧାୟକଙ୍କର ଏଥିରେ ହାତ ଅଛି ଏବଂ ବିଧାୟକଙ୍କର ସମ୍ପର୍କୀୟମାନେ ମଧ୍ୟ ଏଇ କାମ କରୁଛନ୍ତି। ଯେଉଁ ମୁଦଲାମାନଙ୍କ ନାଁ ସେଥିରେ ରଖାଯାଇଛି, ସେଥିରେ ବିଧାୟକଙ୍କର ମାମୁଁ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କର ଗୁଣ୍ଡାମାନେ ଯେଉଁ ଦିବା ଛାଟୋଇ, ବାବୁ ନାୟକ, ଏମାନେ ମଧ୍ୟ ଅଛନ୍ତି। ନିଶ୍ଚିନ୍ତ ଭାବରେ ବିଧାୟକଙ୍କ ଇସାରାରେ ଏଇ କାମ ହେଉଛି। ତେଣୁକରି ସେଥିପାଇଁ ଆମେ ଆଜି ଏଠି ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିବୁ ଏବଂ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ସେମାନଙ୍କୁ ତାଙ୍କୁ ଏକ ଦାବିପତ୍ର ଦେବୁ।
ଆମେ ସେଇ ଜମିବାରି ଧାନ ରୁଆ ରୁଇ କରିଦେଉଛୁ। ରୁଆ ରୁଇ ବେଳେ ଆମକୁ ଆଉ କିଛି କହୁନାହାନ୍ତି। ଧାନ କାଟିଲା ବେଳକୁ ଗଲେ ଆମେ ବାଡ଼ିଆ ବାଡ଼ି କରି ଧାନ ଜୋର ଜବରଦସ୍ତି କରି କାଟି ନେଇଯାଉନ୍ତି। ଅସ୍ତରଙ୍ଗ ଥାନାରେ ଆଉ ତହସିଲରେ ସବୁ ଏଫଆଇଆର ଦେଲୁ, ଆମ କଥା କେହି ଶୁଣିଲେନି।
ମାଉସୀ, ବାଡ଼ିଆ ବାଡ଼ି କରୁଛନ୍ତି?
ସେ ଆଳସାହି ବେହେରା ମାନେ।
ଆଚ୍ଛା, କଣ ପାଇଁ, କଣ କହୁଛନ୍ତି ସେମାନେ?
ସେମାନେ କହନ୍ତି ଆଉ ଆମ ଘର ଦାଡ଼ ଜମି, ଆମେ ନନେ କ'ଣ ତେମେ ନେବୁ କି? ଆମେ ପଟା ପାଇଛୁ, ତେମେ କ'ଣ ଜୋର ଜବରଦସ୍ତି କରି କ'ଣ ନେଉଛ? ଧାନ କାଟି ନେଇଯିବ ନା ଗୋଟାଏ ମାଡ଼ ତଳେ ପଡ଼ିବନି, ସବୁ ତମ ପିଠିରେ ପଡ଼ିବ।
ଆଜକୁ ଦୀର୍ଘ ଦିନ ହେଲା, ପ୍ରାୟ 5 ବର୍ଷ ହେଲା, ଆମର ସ୍ଥିତିବାନ ସମ୍ପତ୍ତିରେ ଆମେମାନେ ସମସ୍ତେ 23 ଜଣ ପରିବାର, ଦଳିତ ପରିବାର, ଚାଷବାସ କରିବୁ। ସେମାନେ ଆସି ତାଙ୍କର ଗୁଣ୍ଡା ଗର୍ଦି କରି ଅସ୍ତ୍ରଶସ୍ତ୍ର ଧରି, ଏ ଚାଷ ଜମିରୁ ତେମେ ଧାନ କାଟି ପାରିବ ନାହିଁ, ଆମ ଅଞ୍ଚଳର, ଆମେ ଆମ ଗାଁ ପାଖର ଜମି, ତେମେ କ'ଣ ଆସି ଏଠି ଚାଷ କରିବ, ସବୁବେଳେ ନେବ? ତେଣୁ ତାର ପ୍ରତିବାଦରେ ଆମେ ଯେତେ କଲେ ବି କେହି ଶୁଣିବାର ନାହିଁ। ଥାନାକୁ ଯିବୁ, ଥାନାରେ ଏତଲା ଦେଲା ପରେ ତାହାକୁ କହିବେ, ହଉ, କେହି ସେ ଜାଗାକୁ ଯାଅନି, ଗୋଟେ 106 କେସ୍ରେ, 106 ଆକ୍ଟରେ ବୁଝାମଣା କରିଦେବେ, ସେ ଜାଗାକୁ କେହି ଯାଅନି। ତାପରେ ପୁଣି ଯେମିତି ଚାଷବାସ କରିବା କଥା ସେମିତି କରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।